ଗତ ନୂଆବର୍ଷରେ ଭଦ୍ରକ ବ୍ଲକ ସାବରଙ୍ଗ ଥାନା ଅଧୀନରେ ଦୁଇଟି ବଡ଼ ଦୋକାନରୁ ଚୋରି ହୋଇଥିଲା। ଏହି ଚୋରି ମାମଲାରେ ସାବରଙ୍ଗ ପୋଲିସ 3 ଜଣ ଲୁଟେରା ଓ ଚୋରି ସାମଗ୍ରୀ କ୍ରୟ କରିଥିବା 2 ଜଣ ରିସିଭରଙ୍କୁ ମିଶାଇ ମୋଟ 5 ଜଣଙ୍କୁ ଗିରଫ କରିଛି। ଅନ୍ୟପକ୍ଷରେ ଏହି 5 ଜଣଙ୍କୁ ସାବରଙ୍ଗ ପୋଲିସ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛି। ସୂଚନା ଅନୁସାରେ ସାବରଙ୍ଗ ବଜାରରେ ଥିବା ଦୀପକ ପାଢ଼ୀଙ୍କ ଗ୍ରସରୀ ଦୋକାନରେ ଗତ 2 ତାରିଖ ବିଳମ୍ବିତ ରାତିରେ ଟଙ୍କା, କମ୍ପ୍ୟୁଟର ଓ ଅନ୍ୟାନ୍ୟ ଦୋକାନ ସାମଗ୍ରୀ ଚୋରି ହୋଇଥିଲା ଏବଂ 3 ତାରିଖରେ ଦୀପକ ସାବରଙ୍ଗ ଥାନାରେ ଏତଲା କରିବା ପରେ ପୋଲିସ ଘଟଣାର ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ସେହିଭଳି ସେଠାକାର ଜଗନ୍ନାଥ ବିଶ୍ୱାଳଙ୍କ ଦୋକାନରୁ ଚୋରି ହୋଇଥିବା ନେଇ ମଧ୍ୟ ଆଉ ଏକ ମାମଲା ରୁଜୁ ହୋଇଥିଲା। ତେବେ ଉଭୟ ମାମଲାରେ ଚୋରି ସମାନ ଢଙ୍ଗରେ ହୋଇଥିବାରୁ ପୋଲିସ ଜାଣିବା ପରେ ଘଟଣାରେ 3 ଜଣ ଲୁଟେରାଙ୍କୁ ଗିରଫ କରିଥିଲା। ତେବେ ଲୁଟେରାଙ୍କ ନିକଟରୁ 50,000 ଟଙ୍କା, 5ଟି ମୋବାଇଲ ଫୋନ୍, କିଛି ପରିମାଣର ଅଳଙ୍କାର ସହ ଚୋରି ହୋଇଥିବା ଗ୍ରୋସରୀ ସାମଗ୍ରୀକୁ ସାବରଙ୍ଗ ପୋଲିସ ଜବତ କରିଥିଲା। ଗିରଫ ଲୁଟେରାମାନେ ହେଲେ ତିହିଡ଼ି ଥାନା ହାଟୁଆରୀ ଅଞ୍ଚଳର ବଳରାମ ମଳିକ, ଉତ୍ତମ କୁମାର ମହାଳିକ ଓ ବିବେକ ମହାଳିକ ବୋଲି ପୋଲିସ ସୂଚନା ଦେଇଛି। ଅନ୍ୟପକ୍ଷରେ ଏହି 3 ଜଣ ଲୁଟେରାଙ୍କଠାରୁ ଚୋରି ସାମଗ୍ରୀ କିଣିଥିବା ଅଭିଯୋଗରେ ତିହିଡ଼ି ଥାନା ବିଦାଙ୍ଗ ଅଞ୍ଚଳର ଧନେଶ୍ୱର ନାୟକ ଓ ସାବରଙ୍ଗ ଥାନା ଅଧୀନ ସେରପୁର ଗାଁର ମନୋରଞ୍ଜନ ନାୟକଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏନେଇ ଆଜି ସାବରଙ୍ଗ ଥାନାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଆଡିସନାଲ ଏସ୍ପି ବାମଦେବ ସିଂ ଓ ସାବରଙ୍ଗ ଆଇଆଇସି ରୀନା ବକ୍ସାଲ ସୂଚନା ଦେଇଛନ୍ତି।
ଏଠି ଦୁଇଟା ଥାନା, ମାନେ ଏ ଯେଉଁ ଦୁଇଟା କେସ୍ ହେଇଥିଲା, ଆମର 1 ନମ୍ବର କେସ୍ ହେଇଥିଲା 3 ତାରିଖ ଦିନ, ଏଇଟା ଦୀପକ କୁମାର ଦାସଙ୍କ ରିପୋର୍ଟରେ। ଆଉ ଗୋଟେ କେସ୍ ହେଇଥିଲା 7 ନମ୍ବର କେସ୍, ସେଟା ହେଉଛି ଜଗନ୍ନାଥ ବିଶ୍ୱାଳଙ୍କର ରିପୋର୍ଟରେ। ସେ ଦୁଇଟା କେସ୍ ହେଇଥିଲା, ଯେହେତୁ ସେମାନେ କିଛି ଚୋର, ସେମାନେ ଘର ଭାଙ୍ଗିକିରି ଘର ଭିତରେ ପଶି ଗ୍ରୋସରୀ ଆର୍ଟିକିଲ୍ସ ଚୋରି କରିଥିଲେ, ଆଉ ଡେସ୍କଟପ୍ ଚୋରି କରିଥିଲେ, ଆଉ କିଛି ପଇସା ପତ୍ର ଚୋରି କରିଥିଲେ। ଆଉ ସେମାନଙ୍କୁ କାଲି ଯେହେତୁ ମୁଦଲା 4ଟାଙ୍କୁ 3ଟାଙ୍କୁ ଧରା ହେଇଥିଲା, 3ଟାରୁ ଆଉ ରିସିଭର 2ଟା, ଟୋଟାଲ୍ 5 ଜଣ କାଲି ଆରେଷ୍ଟ କରାହେଇଛି। ଜିନିଷପତ୍ର ତାଙ୍କ ପାଖରୁ ରିସିଭ୍ ସବୁ ରିକଭରି କରାହେଇଛି। ତେଣୁ ଏଇ ପ୍ରେସ୍ ମିଟ୍ ଡକା ହେଇଛି ଏଇଥିପାଇଁ। ଆଉ ଆମର ସେମାନେ 4ଟା କେସ୍ରେ ତିହିଡ଼ି ଥାନାରେ ସେମାନେ ଇନଭଲ୍ଭ ଅଛନ୍ତି, ଆଉ ଗୋଟେ କେସ୍ରେ ବି ଏମାନେ ପୂର୍ବରୁ ଇନଭଲ୍ଭ ଅଛନ୍ତି। ତେଣୁ ଏମାନଙ୍କୁ କାଲି ଆରେଷ୍ଟ କରାହେଇକିରି ତାଙ୍କ ପାଖରୁ ସବୁ ଜିନିଷ ରିକଭରି କରାହେଇଛି।
ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।